ଯାହା ଆଶଙ୍କା କରାଯାଉଥିଲା ଠିକ୍ ସେଇଆ ହିଁ ହେଲା। ପଞ୍ଚମ ଦିନରେ ବି ଗୃହ ଅଚଳ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ ନାରାବାଜି ଆରମ୍ଭ କରିଦେଇଥିଲେ। ବାଚସ୍ପତିଙ୍କର ପୋଡିୟମ ନିକଟକୁ ଆସି ହଲ୍ଲାବୋଲ କରିଥିଲେ। ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ହଟ୍ଟଗୋଳ କରିଥିବା ବେଳେ ଶାସକ ବିଜେଡି ସଦସ୍ୟ ବିଧାୟକ ସୁବାସ ପାଣିଗ୍ରାହୀଙ୍କର କ୍ଷମା ପ୍ରାର୍ଥନା ଦାବିରେ ନାରାବାଜି କରିଥିଲେ। କମ୍ପିଥିଲା ଗୃହ ଆଉ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଏହାପରେ ବିଜେଡି ସଦସ୍ୟ ବିଧାନସଭାରୁ ସିଧା ବାହାରିଥିଲେ ରାଜଭବନ ଅଭିମୁଖେ। ବିଜେପି ବିଧାୟକ ଗୃହରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ କ୍ଷମା ପ୍ରାର୍ଥନା ଦାବି କରି ରାଜ୍ୟପାଳଙ୍କୁ ଫେରା ଦେବାକୁ ବାହାରିଛନ୍ତି ବିଜେଡି ସଦସ୍ୟ। ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଗତ 4 ଦିନ ହେଲାଣି ଗୃହ ଅଚଳ ରହିଛି। ଗତକାଲି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ଏଥିରୁ ବି କିଛି ସମାଧାନର ସୂତ୍ର ବାହାରି ପାରିନଥିଲା। ଲକ୍ଷ୍ମୀଧର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯାହା ଲକ୍ଷ୍ମୀଧର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଆଜି ଗୃହ କିଭଳି ଚାଲିବ ଏବଂ ଆଜି ସେଭଳି ଭାବେ ହିଁ ମୁଲତବୀ ଦେଖିବା ପାଇଁ ମିଳିବ। ବାରମ୍ବାର ହଲ୍ଲାବୋଲ ଯଦି କହିବା ଦେଖିବା ପାଇଁ ମିଳିଛି। ଦୁଇ ଦଳ, ଆମେ ଯଦି କହିବା ବିରୋଧୀ କଥା କୁହନ୍ତୁ ଏବଂ ଶାସକ ଦଳ, ନିଜ ନିଜ ଜିଦ୍ରେ ସେମାନେ ଅଟଳ ରହିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ତ ଦିନ 12ଟା ଯାଏଁ ତ ଗୃହ ମୁଲତବୀ ରହିଛି, ତଥାପି ଆପଣ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? କ'ଣ ତଥ୍ୟ ଅଧିକ ରହିଛି ଆପଣଙ୍କ ପାଖରେ ଲକ୍ଷ୍ମୀଧର ଏ ନେଇ?
ଦେଖନ୍ତୁ, 12ଟା ପରେ ତ ଜଣାପଡ଼ିବ ପ୍ରକୃତରେ ବିଧାନସଭାରେ କ'ଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ବାଚସ୍ପତି। କିନ୍ତୁ ବର୍ତ୍ତମାନ ବିଜେଡିର ବିଧାୟକମାନେ ସିଧାସଳଖ ଭାବେ ରାଜଭବନରେ ରାଜ୍ୟପାଳ ପାଖରେ ଫେରା ଦେଇଛନ୍ତି, କାରଣ ସେମାନେ ବିଧାନସଭାରୁ ସିଧାସଳଖ ଭାବେ ଚାଲିକିରି ପଦଯାତ୍ରା କରିକି ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି। ରାଜ୍ୟପାଳ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜଭବନ ଭିତରେ।
ହୁଁ
ସେମାନଙ୍କର ଗୋଟିଏ ଦାବି ଯେ ରାଜ୍ୟପାଳ ପାଖରେ କରିବେ ଯେ ଯେଉଁଭଳି ଭାବରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଯେତେବେଳେ ବିଜେପି ତାର କେନ୍ଦ୍ରରେ ସରକାର ଅଛି, ରାଜ୍ୟର ଶାଖା କ'ଣ କରୁଛି ବିଜେପି କେନ୍ଦ୍ର ସରକାର ଜାଣୁନାହାନ୍ତି, ତେଣୁ କେନ୍ଦ୍ର ସରକାର ତାଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ, ପ୍ରକୃତରେ ସେ କ'ଣ ଚାହୁଁଛନ୍ତି। କାରଣ ଭୁଲ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନା ଚାଷୀଙ୍କୁ ଉସ୍କଉଛନ୍ତି ଆହୁରି ଆତ୍ମହତ୍ୟା କରିବା ପାଇଁ, ନା ପ୍ରକୃତରେ କ'ଣ ଚାହୁଁଛନ୍ତି, ସେ ଷ୍ଟାଣ୍ଡ କ୍ଲିୟର କରୁ। କେନ୍ଦ୍ର ସରକାରଙ୍କୁ ସେ ଜଣାନ୍ତୁ ରାଜ୍ୟପାଳ ଯେ ପ୍ରକୃତରେ ଯେ ତାଙ୍କର ଏଠି ଯେଉଁମାନେ ବିଧାୟକ ଅଛନ୍ତି, ଯୋଉ ବିଜେପି ସରକାର ସେଠି ଚାଲିଛି, ସେ ଯୋଉ ବିଧାୟକମାନେ ଅଛନ୍ତି ସେମାନେ କିଭଳି ଭାବରେ ଏଠି ଆସି ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା କରୁଛନ୍ତି, ତେଣୁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି।
ହୁଁ ହୁଁ
ତେଣୁ ଏସବୁ ପ୍ରସଙ୍ଗରେ ଭୁଲ ବାର୍ତ୍ତା ଯାଉଛି, କାରଣ ଯେହେତୁ ଏବେ କୋଭିଡ ସମୟ, କୋଭିଡ ବେଳେ ଘରେ ଘରେ ସାନିଟାଇଜର ଅଛି, ସମସ୍ତେ ହାତକୁ ସାନିଟାଇଜ କରିବା ପାଇଁ ତାଙ୍କୁ ସରକାର ସଚେତନ କରୁଛନ୍ତି। ଯେହେତୁ ଘରେ ଘରେ ସାନିଟାଇଜର ଅଛି, ତେଣୁ ଯଦି ଏଭଳି ଜଣେ ବିଧାୟକ ଗୃହ ଭିତରେ ସାନିଟାଇଜର ବି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବେ, ତାହେଲେ ଅଲଗା ଯୋଉ ସାଧାରଣ ଲୋକେ ଅଛନ୍ତି ସେମାନେ ମଧ୍ୟ ଏଇଭଳି ଭାବେ ଉଦ୍ୟମ କରିବେ। ତେଣୁ ସେ ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ କରିଛନ୍ତି, ଅନ୍ୟ ଲୋକମାନେ ଭୁଲ ବାର୍ତ୍ତା ଦେଇଛନ୍ତି। ତେଣୁ ସିଧାସଳଖ ଗୋଟିଏ ଦାବି କରିଛି ବିଜେଡି ସରକାରୀ ଦଳ, ସିଧାସଳଖ ସେମାନେ କହିଛନ୍ତି ଯେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ, ତାହେଲେ ଆଉ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ।
ହୁଁ ହୁଁ
କାଲି ମଧ୍ୟ ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ସେତେବେଳେ ସରକାରୀ ଦଳର ଗୋଟିଏ ଆଜେଣ୍ଡା ଥିଲା ଯେ ପ୍ରଥମେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ, କାରଣ ସେ ଗୃହର ଗାରିମା କ୍ଷୁଣ୍ଣ କରିଛନ୍ତି ଏବଂ ଜଣେ ବିଧାୟକ ଏଭଳି ଆଚରଣ ଶୋଭନୀୟ ନୁହେଁ, ଅଲଗା ଲୋକଙ୍କୁ ଉତ୍ସାହିତ କରିବ ଆତ୍ମହତ୍ୟା କରିବା ପାଇଁ।
ହୁଁ ହୁଁ
ତେଣୁ ସେ ପ୍ରଥମେ ଗୃହର ଗାରିମା ଯୋଉ କ୍ଷୁଣ୍ଣ ହେଇଛି ତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତୁ ଏବଂ ସେ ପ୍ରଥମେ କ୍ଷମା ମାଗନ୍ତୁ, ତାପରେ ଅଲଗା ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ବିରୋଧୀ ଦଳ ଅଡ଼ି ବସିଥିଲେ ଯେ ଧାନ କିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଯେ ପ୍ରକୃତରେ ଯଦି ଧାନ କିଣିବାକୁ ସରକାର ଚାହୁଁଛନ୍ତି ତାହେଲେ ମାର୍ଚ୍ଚ 31 ତାରିଖ ଭିତରେ କେତେ ପରିମାଣ ଧାନ କିଣିବାକୁ ଚାହୁଁଛନ୍ତି, ଯୋଉ ଟୋକନ ଲାପ୍ସ ଯୋଉ ଚାଷୀମାନ ସେମାନଙ୍କ ଟୋକନ ଜେନେରେଟ୍ କରିକିରି ଧାନ କିଣିବେ ନା ନାହିଁ। ତେଣୁ ଏହା ସହିତ ତାଙ୍କର ଆଉ ଗୋଟେ ଦାବି ରହିଥିଲା ଯେ ଯେହେତୁ ମନ୍ତ୍ରୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉତ୍ତର ରଖିସାରିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିସାରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ତେଣୁ ଏଥିରେ ସରକାରୀ ଦଳ ରାଜି ନଥିଲା। ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା 10:30ରେ, ପୁଣି ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା।
ହୁଁ ହୁଁ
ଉଭୟ ଗୃହର ସରକାରୀ ଦଳ ଏବଂ ବିରୋଧୀ ଦଳ ସଦସ୍ୟମାନେ ଗୃହ ମଧ୍ୟ ହଟ୍ଟଗୋଳ ନାରାବାଜି କରିଥିଲେ।
ବିଲକୁଲ।
ଯେତେବେଳେ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ଆପଣମାନେ ଆପଣ ସିଟ୍କି ଯାଆନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ପ୍ରଶ୍ନ ଆଲୋଚନା, କିଛି ଶୁଣି ନଥିଲେ ଏବଂ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ତା ତତ୍କ୍ଷଣାତ୍ ସିଧାସଳଖ ଭାବେ ବିଜେଡିର ବିଧାୟକମାନେ ରାଜ୍ୟପାଳଙ୍କ ପାଖକୁ ଆସିବା ପାଇଁ ବାହାରି ପଡ଼ିଥିଲେ ବିଧାନସଭା, ସିଧାସଳଖ ଆଜି ରାଜରାସ୍ତାକୁ ଆସିଛି ବିଜେଡି। ଏହି ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ଲଢ଼ିବାକୁ ଉଦ୍ୟମ କରିଛି ବିଜେଡି। ତେଣୁ ନିଶ୍ଚିତ ଭାବେ ରାଜ୍ୟପାଳଙ୍କ ଫେରାଦ ହେଲା ପରେ ଜଣାପଡ଼ିବ, ଯେତେବେଳେ ଗୃହ ଆରମ୍ଭ 12ଟାରେ, ସେତେବେଳେ ବାଚସ୍ପତି ଗୃହକୁ ସ୍ୱାଭାବିକ ଆଣିବା ପାଇଁ ଆଉ କ'ଣ ପଦକ୍ଷେପ ନେଉଛନ୍ତି।
ନିହାତି ବିଲକୁଲ ଲକ୍ଷ୍ମୀଧର, ଆଜିର ଯେଭଳି ଭାବେ ଦୃଶ୍ୟ ରହିଛି, ଆରମ୍ଭ ହଉ ହଉ ଗୃହ ଏଭଳି ଭାବେ ଅଚଳାବସ୍ଥା ଦେଖିବା ପାଇଁ ମିଳିଛି।
ପ୍ରିୟଙ୍କା।
5 ଦିନ ହେଇଗଲାଣି ଗୃହ ଠିକ୍ ଭାବେ ଚାଲିପାରୁନାହିଁ, ତା ସହିତ ବାରମ୍ବାର ମୁଲତବୀ ହେଉଛି। ଆଜିର ଦୃଶ୍ୟ ତ କିଛି ଭିନ୍ନ ହିଁ ରହିଛି, ତେଣୁ 12ଟା ପରେ ଜଣାପଡ଼ିବ ଗୃହ ଠିକ୍ ଭାବେ ଚାଲିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।